ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଜାଣିବା ରାମାୟଣ ବିଷୟରୁ 10 ଗୋଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ଅଯୋଧ୍ୟାର ରାଜା ଦଶରଥଙ୍କ କୁଳ ପୁରୋହିତ କିଏ ଥିଲେ? ଏହାର ଉତ୍ତର ହେଉଛି ବଶିଷ୍ଠ ଓ କାମଦେବ। ଦଶରଥ କେତେ ବର୍ଷର ହୋଇଥିବା ବେଳେ ତାଙ୍କର ପିତାମାତା ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି ମାତ୍ର ବର୍ଷକର। ଦଶରଥ କେତେ ବର୍ଷ ବୟସରେ ଶିକ୍ଷା ଆରମ୍ଭ କରିଥିଲେ? ଏହାର ଉତ୍ତର ହେଉଛି 9000 ବର୍ଷ ବୟସରେ। ଦଶରଥଙ୍କ ରାଜବାଟୀର ସିଂହଦ୍ୱାରର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ବୈଜୟନ୍ତୀ। ଦଶରଥ କେତେ ବର୍ଷରେ କୌଶଲ୍ୟାଙ୍କୁ ବିବାହ କରିଥିଲେ? ଏହାର ଉତ୍ତର ହେଉଛି 300 ବର୍ଷରେ। କୌଶଲ୍ୟା କେଉଁ ରାଜାଙ୍କ କନ୍ୟା ଥିଲେ? ଏହାର ଉତ୍ତର ହେଉଛି କୌଶଳ ରାଜାଙ୍କର। ପୁରାତନ କୌଶଳ ଅଧୁନା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲାରେ। କୌଶଲ୍ୟା ଦଶରଥଙ୍କର କେଉଁ ରାଣୀ ଥିଲେ? ଏହାର ଉତ୍ତର ହେଉଛି ପ୍ରଥମ ରାଣୀ। ଦଶରଥଙ୍କର ଦ୍ୱିତୀୟ ରାଣୀଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି କୈକେୟୀ। କୈକେୟୀ କେଉଁ ରାଜାଙ୍କର କନ୍ୟା ଥିଲେ? ଏହାର ଉତ୍ତର ହେଉଛି କୈକେୟ ରାଜାଙ୍କର।